ଆମ ଅପା ହେଇଛି, ରହିତା ରହିତା, ମୁଁ ଦେଖେଇବି। ଦେଖନ୍ତୁ କେତେ କଦଳୀ ଭଣ୍ଡା ହେଇଛି ଗଛରେ। ଅପା ଏ କାଟିଦେଲା, ଏ ଫାଳେ ଏମିତି ଉଡ଼ିଗଲା। କଦଳୀ ଭଣ୍ଡା କେମିତି ଅପା କାଟୁଛି। ଆଉ ସେଠି ସବୁ କଦଳୀ ବସ୍ତା, କେମିତି କଦଳୀରେ ବସ୍ତା ପଶିଛି।
ନବ?
କିଏ କହୁଛନ୍ତି? ନା, ସେ ଆସି ଫେରିକି ଯିବେ।
ସେଇଟା କଦଳୀ ହେଇଛି।
ଓ ପତ୍ର, ଅପା, ଆମର ଏଇ ପତ୍ର ନେବୁ, କଦଳୀ ପତ୍ର। ଏଇ କଦଳୀ କାନ୍ଦି ପଡ଼ିଛି, ଅପା କାଟିଣି ଧରି ବୁଲୁଛି।
ଆଉ ନାହିଁ, ଖରା ଦିନ ହେଲାଣି, ପଡ଼ିବ।
ଅପା, ଆଜି କଦଳୀ ପତ୍ର ନେବୁ, ମଟନ୍ ଖାଇବା।
ହଉ ହଉ।
ବୁଝିଲୁ? କଦଳୀ ପତ୍ରରେ ମଟନ୍ ଆଉ ଦହି ବଘରା, ଅରୁଆ ଭାତ, ଓହ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଡ଼ ବଡ଼ ଗାଈ ୟାଙ୍କର ସବୁ ଏଠି। ଏ ଗାଈ କ୍ଷୀର ଦୁଆଁ ହୁଏ ରାତିରେ। ଅପା ଆମର କିଣିକି ଆଣେ, ଆମେ ପିଉ, ବଢ଼ିଆ ଲାଗେ ସେ କ୍ଷୀର। ଏଇଠି କଦଳୀ ବାରି ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଏଇଠି ଯେଉଁ ଗେଟ୍ ଦେଖାଯାଉଛି, ଏମିତି ମୁଁ ବୁଲଉଛି ଦେଖନ୍ତୁ। ତାଙ୍କର ଏ କଦଳୀ ହାଟ ପାଖରେ ତାଙ୍କ ଘର। ତ ଏଇ ଦେଖନ୍ତୁ କଦଳୀ, କଦଳୀ ଅମୃତଭଣ୍ଡା ଆଉ କଦଳୀ ତାଙ୍କର ଆସିକି ବେପାରୀ ନେଇଯାଆନ୍ତି, ନେଇକି ବିକ୍ରି ହେଇଯାଏ ତାଙ୍କର। ସେ କଦଳୀ ପଇସାରେ ମାସେ ମାସେ ଚଳିଯିବେ, ଆଉ ଦରକାର ନାହିଁ କିଛି। ଏଇଠି ଆସି ଏପଟେ ବୁଲିକି ଆସି ଦେଖିଲା ବେଳୁ ଏଇଠି ପୁଣି ପାଚିରି ସେପଟେ ବି ବହୁତ ସାରା କଦଳୀ ଗଛ ଅଛି। ସେଠି ବଡ଼ ବଡ଼ କାନ୍ଦି ପଡ଼େ। ଆଉ ବନ୍ତଳ ଅପା, ବନ୍ତଳ ପୁଆ କିଏ? ଏଇ ଗୋଟା, ଏଇ ସେଠି ଗୋଟେ ଭଣ୍ଡା ପାରିବ। ଅପା ଆମର ଦେଖ ବାଉଙ୍ଗା ନେଉଛି, କ'ଣ କରିବୁ? ଚୁଲି ଜାଳିବାକୁ ବାଉଙ୍ଗା ନେଲି। ଏମିତି ଗ୍ୟାସ୍ ଅଭାବ ହେଲାଣି।
ଖଡ଼ିକା ବାହାରିବ ନା ଆମେ ସବୁ ମିଶି।
ଆଉ ଖଡ଼ିକା ବାହାରୁଛି କାଇଁ? ମୋତେ ତ ବଢ଼ିଣା ଦଉନୁ, ମୁଁ କଟକରେ କିଣୁଛି। ଦେଖିଲା, ମାଗିଲେ କହିବ ଏଇଥର ନେବୁ। ଏ ଦେଖନ୍ତୁ ଆମ ଅପାର ଏଗୁଡ଼ା ସବୁ ବିଲ। ମୁଗ ଲାଗିଛି, ମୁଗ ଟିକେ ବୋଧେ ଭଲ ଉଠିନି ବୋଧେ। ଧାନ ତ ଭଲ ବିକିଲ, ଆମକୁ ତ ଚାଉଳ ଦେଇନ।
ସବୁ ବିକି ଦେଇଛନ୍ତି ଆଉ।
ଏ ଦେଖନ୍ତୁ, ହାତଟା ଏଠି ପଶୁନି। ଯେତେ ବିଲ ଦେଖୁଛନ୍ତି ସବୁ ଅପାର, ଏଗୁଡ଼ା ସବୁ ବିଲ ଏଇଠି ଆମ ଅପାର। କିନ୍ତୁ ବିଲ ଥାଇକି ବି ନଥାଇ ପରିକା ରହୁଛି, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଭାଇ ଆମର ବହୁତ କଞ୍ଜୁସ, ମାନେ ଭିଣେଇ। ସିଏ ସବୁ ଖାଲି ବ୍ୟାଙ୍କ ରଖିବେ, ନାଇଁ ଝିଅ ଖାଇବ ନାଇଁ ସ୍ତ୍ରୀ ଖାଇବ, କେହି ଖାଇବେନି କି କିଛି ଦେବେନି। ଦେଖ ଖାଇବ ବୋଲି କେମିତି ଜଗିଛନ୍ତି। ସେ କହୁଛି କଟୁରୀ ହେଲାଣି, ଇଏ ମୋତେ କାଟିକି ଖାଇଦେବ ନା କ'ଣ, ଡରିକି ପଳେଇଲା। ଅପା ଆମର କଦଳୀ ଗଛ, ଅପା ସବୁ ଟିକେ ପାରିବ, କିନ୍ତୁ ଗଛ ହାଣି ପକଉଛି। ଦେଖିଲା, ଆମେ ଦୁଇ ଭଉଣୀ ସବୁ କରିପାରୁ। ଦେଖନ୍ତୁ କଦଳୀ ଗଛରେ କ'ଣ କମ୍ କଷ୍ଟ ହାଣିବାକୁ। ଆଉ ଟିକେ, ଆଉ ଟିକେ ଏପଟରୁ ଗୋଟେ ଛୋଟ କଟୁରେ ବି ତମ ଦାଢ଼ ନାହିଁ। ବୁଲୁ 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 ବୁଲୁ। ଏଇ କଦଳୀ କାନ୍ଦିଟା ଏଇଠି ଖୋଲିଆ ବାପା, କଦଳୀ କାନ୍ଦିଟା ଖୋଲିବା। ଇଏ ଅପା, ସେଥିରେ ଜମା ଦାଢ଼ ନାହିଁ। ଖୁସି ସେମିତି କ'ଣ କଟିବ? ଜମା କଟିବନି, ହାଣିଲେ ଯେ ଯିବ। ଏ ଅପା ନେଇ ଚାଲିଲା କଦଳୀ। ଦେଖିଆ, ଏଇଟା ଯଦି ଭଲ ହେଇଥିବ ମୁଁ ନେବି, ମୋ ପାଇଁ କାଟୁଛି, କଟକ ନେଇକି ଯିବି। ଖୋଲିଲୁ ଦେଖିଆ, ମୁଁ କେବେ ଏମିତି ଖୋଲିବା ଦେଖିନି। ମୁଁ ଶାଶୁଘର କଦଳୀ ହେଇଛି।
ଖରା ଦିନ ଆଇଲେ ଏମିତି ବସ୍ତା ଭିତରେ ପାଚିଯିବ।
ହଁ, ମୁଁ ଯୋଉ ଶାଶୁଘରେ ବି ସେମିତି ପାଚେ। ମୋ ଶ୍ୱଶୁର ଖାଲି ଶିରିଣୀ କରିବି ହେଇନି। ହଁ, ଗଛ ମରିଯାଇଛି, ତାଠୁ ଭଲ ହେଇଛି।
ଇଏ ରହିଲେ ରହି ରହିକି।
ହଁ, ଘରେ ଯାଇଛି, ଖୋଲୁନୁ।
ଖୋଲିବି।
ଖୋଲିକି ହଁ, ଏମିତି ବସ୍ତା ନେଇକି ଯିବା, କାଟୁଛୁ କାହିଁକି? ଏମିତି ବସ୍ତା ନେଇଯିବା।
ବସ୍ତା ହିସାବରେ ବାନ୍ଧିକି ଥୋଇ ଦେଇଥିବ।
ହଁ, ଏ ଦେଖନ୍ତୁ ଅପା ମଞ୍ଜା କାଢ଼ୁଛି ଏବେ। ମଞ୍ଜା ବଢ଼ିଆ ଲାଗେ, ମଞ୍ଜା ରାଇ ମଞ୍ଜା ଡାଲମାରେ ପକେଇଲେ ବି ବଢ଼ିଆ ଲାଗେ। ଆଉ ମଞ୍ଜାଟା ବି ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ପେଟରେ ଷ୍ଟୋନ୍ ଫୋନ୍ ହେଉଥିବ, ତ ମଞ୍ଜା ଖାଇଲେ ସେଇଟା ବହୁତ ଭଲ ହୁଏ। କେମିତି ପ୍ରାକ୍ଟିସ୍ରେ ଅପା ଆମର କାଢ଼ି ପକାଉଛି। ଏ ଦେଖନ୍ତୁ ମଞ୍ଜା କେମିତି ଅପା କାଢ଼ିଲା। କାଟି ଦେ ମୋତେ, କଟୁଟା ଦେ। ମଞ୍ଜା କଢ଼ା ହେଲା। ମଞ୍ଜା ରାଇ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଆଉ ମଞ୍ଜାଟା ପ୍ରକୃତରେ ଦେହ ପାଇଁ ଏତେ ଭଲ, ଜାଣିଛନ୍ତି? ମଞ୍ଜାରେ ଯେଉଁ ସୂତା କଢ଼ା ହୁଏ, ଆମେ ସବୁ କାଢ଼ୁ ଆମେ ଭାବୁ, କିନ୍ତୁ ମଞ୍ଜାରେ କିଛି କିଛି ସୂତା ଥାଏ, ଯେଉଁଟାକି ପେଟରେ ଯେତେ ଅଳିଆ ଆବର୍ଜନା ଥାଏ ସେ ସୂତାରେ ଗୁଡ଼େଇକି ଆମକୁ ଲାଟ୍ରିନ୍ ବାଟେ କାଢ଼ିଦିଏ। ତ ମଞ୍ଜାଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଅମୃତଭଣ୍ଡା ଗଛଟା, ଏଇଟା ତା ଅଗଟା ପୁରା ଭାଙ୍ଗି ଯାଇଛି, କିନ୍ତୁ ଭାଙ୍ଗିଲା ପରେ ବି ଡାଳଟା ନଇଁକି ତା ଦେହରେ କେତେ ସାରା ଫଳ ହେଇଛି। ଏଇଟା ମୋର ଦେଖାଇବାର ଆପଣମାନଙ୍କୁ ଗୋଟେ କାରଣ କ'ଣ ଜାଣିଛନ୍ତି? ମଣିଷ ଜୀବନରେ ବହୁତ ବିପଦ ଆସେ, ବହୁତ କଷ୍ଟ ଆସେ, ମଣିଷ ଭାଙ୍ଗି ପଡ଼େ। ବିପଦ ଆସିକି ଭାଙ୍ଗି ପଡ଼େ, ଯେମିତି ମୁଁ ଭାଙ୍ଗି ପଡ଼ିଛି। ଭାଙ୍ଗି ପଡ଼ିବା ମାନେ ନୁହଁ ଯେ ଆମ ଜୀବନର ଅନ୍ତ ହେଇଗଲା, ଆମ ଜର୍ଣ୍ଣି ସରିଗଲା, ନା। ଭାଙ୍ଗିବା ପରେ ବି ଯେମିତି ଗଛରେ ଫଳ ଆସୁଛି, ସେମିତି ଆମ ଜୀବନରେ ବି ସୁଖ ଆସିବ, ରାସ୍ତା ମିଳିବ, ନିଶ୍ଚୟ ସବୁକିଛି ସଲ୍ଭ ହେଇପାରିବ। ତ ଦେଖନ୍ତୁ କେତେ ଅମୃତଭଣ୍ଡା ଆମ ଅପା ଗଛରେ ହେଇଛି। ଏଇଠି ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ହେଇଛି। ଏବେ ମୁଁ ଅମୃତଭଣ୍ଡା ବି ନେବି, ଅପା ଦବ। ହେଇ ଦେଖନ୍ତୁ, ଅପା ଆମର ଶାବଳ କଟୁରୀ ଆଣି ତାଡ଼ିକି ମୋ ପାଇଁ ଦୁଇଟା କଦଳୀ ପୁଆ ଦେଇଛି, ମୁଁ ଘରେ ଲଗେଇବି ବୋଲି। ଏଇଠି ଅଟୋରେ ଯିବି ତ କଦଳୀ ପୁଆ ନେଇଯିବି, ତ ଲଗେଇବି। ସେଇଥିଲାଗି ଅପା ଦୁଇଟା ତାଡ଼ିକି ପରିଶ୍ରମ କରି ତାଡ଼ି ତାଡ଼ି ନେଇକି ଆଇଛି। ଚିଲୁ ତାର ଲୁଗାପଟା ଶୁଖିଗଲାଣି, ରୋଷେଇବାସ ହେଲାଣି। ମ୍ୟାଉଙ୍କୁ ଟିକେ ଦେଖେଇବା ମ୍ୟାଉଙ୍କୁ। ଏଇ ବିଲେଇଟାକୁ ଦେଖନ୍ତୁ, ସବୁବେଳେ ଆଜିକାଲି ମ୍ୟାଉଁ ମ୍ୟାଉଁ, ଖାଇବାକୁ ଦିଅ, ଖାଇବାକୁ ଦିଅ, ମ୍ୟାଉଁ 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 ହେଉଛି। ଖାଇବୁ? କ'ଣ ଖାଇବୁ? ଏଠି ଶୋଇଛି କେତେ ସୁନ୍ଦରୀଟେ, ଆଉ ଚମକିକି ଦୌଡ଼ୁଛି। ହେଇଛି ମଟନ୍ ହେଇଛି, ତେଣୁ କଦଳୀ ପତ୍ର କଟା ହେଲାଣି। କଦଳୀ ପତ୍ରରେ ମଟନ୍, ଅରୁଆ ଭାତ ଆଉ ଦହି ବଘରା ହେବ, ଖାଇବ ଏଠି ଅପା। ଅପା, ଚାରିଟା ଆଣିବୁ, ବେଶୀ ଆଣିବୁନି। କାଟିଦେବୁ ଚାରିଟା?
ଦୁଇଟା।
ଆଉ ଦୁଇଟା କାଟିଦେ। ଆଜି ଏବେ ଯିବୁ ଆମେ ମଟନ୍ ଖାଇବୁ। ଏମିତି ସାଇଜ୍ ପତ୍ରରେ ଖାଇଲେ ବଢ଼ିଆ ଲାଗେ, କଦଳୀ ପତ୍ରରେ ଖାଇଲେ ବଢ଼ିଆ ଲାଗେ। ଅରୁଆ ଦିନ ଅରୁଆ ଖାଇବ, ଆଇଁଷ ଦିନ ଆଇଁଷ ଖାଇବ, ବଢ଼ିଆ ଲାଗେ। ଆମର କେତେ ବାରେ ଥିଲା, ସବୁ ମରିଗଲା। ଏଇ ଦୁଇଟା ପୁଆ ନେଉଛି, ଦେ ଲଗେଇବେ ଦେଖିବା। ସେ ଦେଖନ୍ତୁ, କଦଳୀ ପତ୍ର ଆସିଗଲା। ଅପା ଆଉ ଆମ ଭିଡ଼ିଓରେ ଆସିବ ନାହିଁ, ସେ ତା ଘରକୁ ପଳେଇ ଆଇଲା। ତାପରେ ମୁଁ ଏକା ଭିଡ଼ିଓରେ ଆସିବି। ଅପା ଆମର ଏଠି ସିଲେଇ କରୁଛି। ସିଲେଇ କଲା ପୂର୍ବରୁ ଏଇଟା କ'ଣ ବବିନ ଫୁଲ୍ କରୁଛୁ? କେମିତି ଅପା ସୂତା କେମିତି ପାଟିରେ କାମୁଡ଼ା ହେଇଛି। ବବିନରେ ସୂତା ଗୁଡ଼ା ହେଉଛି। ସାଡ଼େ ପେଡେଲ ବି ଚାଲିଛି ଗୋଡ଼ରେ। ଏଇଠି ମୋ ଅପା ନୂଆ ଚଷମା କରିଛି ତାର, ଦେଖନ୍ତୁ। ଅପା, ନୂଆ ଚଷମା କଲୁ? ବିନା ଚଷମାରେ ତ ଦେଖାଯାଉନଥିଲା। ବୁଢ଼ୀ ହେଇଗଲୁ ବୋଧେ ଆଁ?
ବୁଢ଼ୀ ହେଇଗଲି। ଆଜି କେତେ କାମ କରିଛି।
ହ୍ୟାଲୋ।
ଗଛ କାଟିକି ଦେଲି ଟି ଉପାଡ଼ିକି।
ଚଷମାଟା ବଢ଼ିଆ ହେଇଛି, ମୁଁ ଗୋଟେ ଏମିତି ଫ୍ରେମ୍ କରିବି ଆଉ।
ଭଲ ଲାଗୁଛି। ଦେଖାଗଲେ
କେତେ ସୂତା ରଖିଛି ଦେଖ।
କାମ ଷ୍ଟାର୍ଟ ହେଇଛି କଣ ପୂଜା।
ଅଗା ପ୍ରବଳ କାମ ତୋର। ପଇସା ଆମକୁ ଆଉ ଦବୁନି?
ହଁ, ଦେବି ଦେବି।
ତ ଆମେ ଏବେ ବାହାରି ଗଲୁଣି। ଏଠି କୃଷ୍ଣା ରେଡ଼ି ହେଇଗଲାଣି ଆଉ ଆମେ ଏଠି ବାହାରିଲୁଣି। ଭାଇ ବି ବସିଛନ୍ତି ଏଠି। ଆଉ ଆମେ ଏବେ ଯାଉଛୁ, ଅଟୋ ଆସିଗଲାଣି। ମୁଁ ଆଜି ରଘୁନାଥପୁର କଟକ ଯାଉଛି। ଆଉ ବହୁତ ସାରା ଏଠି ଦେଖନ୍ତୁ ପାଚିଲା କଦଳୀ କାନ୍ଦି ପୁରା ଗଛରୁ। ଆଉ ଏଥିରେ ଆମର କ'ଣ ସେ ତା ନା ଝିଲ୍ଲି ଦେଇଛି, ଅମୃତଭଣ୍ଡା, ପୋଇ ଆଉ ମୁଗ ଡାଲି, ଚାଉଳ ସବୁ ଦେଇଛି। ତଳେ ମଞ୍ଜା ଅଛି, ପାଚିଲା କଦଳୀ କାନ୍ଦି ବି ତଳେ ଅଛି। ତ ସବୁ ନେଇକି, ନା ଦରକାର ନାହିଁ, ଲାଇଟ୍ ଦରକାର ନାହିଁ, ଏଇଠି ଥାଉ। ସବୁ ନେଇକି ଆମେ ଏବେ ବାହାରୁଛୁ। ଅଟୋ ବି ଆସିଗଲାଣି, ଆମେ ରେଡ଼ି ହେଇଗଲୁଣି। ଘଣ୍ଟାଏ ଭିତରେ ପହଞ୍ଚିବୁ, ଘଣ୍ଟେ ଟାଇମ୍ରେ।
ତ ଆମେ ସମସ୍ତେ ଏବେ କ୍ରିଷ୍ଣା, ମୁଁ, ସିଲ୍କି, ଆମେ ତିନି ଜଣ ଯାକ ଏବେ ଆସି ପହଞ୍ଚିଲୁ ଅପା ଘରୁ। ଆଉ ଆସି ପହଞ୍ଚିଲା ବେଳକୁ ମୋ ପାଇଁ ଗୋଟେ ସରପ୍ରାଇଜ୍ ଥିଲା ଘରେ। ଆକ୍ଚୁଆଲି ମୁଁ ତିନିଟା ଚାରିଟା ଫଟୋ ବାଇଣ୍ଡିଂ କରିବା ପାଇଁ ଆମର ଯେଉଁ ଆମର ନୂଆ ବଜାର ଗାୟତ୍ରୀ ଷ୍ଟୁଡ଼ିଓରେ ଦେଇଥିଲି, ଯିଏକି ବହୁତ ପୁରୁଣା ସିଏ, ଆଉ ଆଙ୍କର ବି ବହୁତ କ୍ଲୋଜ୍ ଭଲ ଫ୍ରେଣ୍ଡ ସିଏ। ତ ତାଙ୍କୁ ଦେଇଥିଲି ଫ୍ରେମ୍ କରିବାକୁ। ଯେତେବେଳେ ଫଟୋ ଫ୍ରେମ୍ କରେ ତାଙ୍କୁ ଦିଏ। ତ ସିଏ ଫଟୋ ପଠେଇ ଦେଇଛନ୍ତି ଘରକୁ। ମୁଁ ଆସିଲା ବେଳକୁ ଫଟୋ ଥୁଆ ହେଇଛି। ଫାଷ୍ଟ ମୁଁ ଦେଖୁଛି, ଦେଖନ୍ତୁ ଫଟୋଟା ଦେଖନ୍ତୁ। ଆଉ ଫ୍ରେମ୍ କରିକି ସେ ପୁରା ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଦେଖନ୍ତୁ ଫଟୋଟା କେମିତି ହେଇଛି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ମୋତେ ତ ବହୁତ ପସନ୍ଦ ଲାଗୁଛି ଫଟୋଟା। ଦେଖନ୍ତୁ, ଲାଇଟ୍ ପଡ଼ୁଛି କି? ତ ଆଉ ଗୋଟେ ଫଟୋ ଦେଖାଉଛି, ଦେଖନ୍ତୁ। ଏଇ ଫଟୋଟା ଦେଖନ୍ତୁ, ଆମେ ଦୁଇ ଜଣ। ଏଇ ଦେଖନ୍ତୁ, ମୁଁ ଏ ଶାଢ଼ୀଟା ନା ମୁଁ ଅନଲାଇନରେ ମଗେଇଥିଲି, ଆଉ ଦାମ ମାତ୍ର 107 ଟଙ୍କା ଥିଲା। ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଦେଖିବା, ମୁଁ ତ କେବେ ଅଧିକା ରେଟ୍ର ଶାଢ଼ୀ ପିନ୍ଧେନି କି ମୋ ପାଖରେ ନାହିଁ, ସେମିତି କାପାସିଟି ନାହିଁ ଯେ ମୁଁ ଅଧିକା ରେଟ୍ର ଶାଢ଼ୀ କିଣିପାରିବି। ମୁଁ ଅଳ୍ପକରେ ସନ୍ତୁଷ୍ଟ ହୁଏ, ମୋର ଯେତିକି ଅଛି ମୁଁ ସେତିକିରେ ସନ୍ତୁଷ୍ଟ। ତ ଅନଲାଇନରେ ଗୋଟେ ଆସିଥିଲା ଅଫର୍, 107 ଟଙ୍କା ଦେଇ ଶାଢ଼ୀଟା କିଣିଥିଲି। ତା ଦେହରେ ବ୍ଲାଉଜ୍ ପିସ୍ ବି ଥିଲା। ଅପା ବଢ଼ିଆ ବ୍ଲାଉଜ୍ ଡିଜାଇନ୍ ତିଆରି କରିଥିଲା। ତା ସାଙ୍ଗରେ ମୁଁ ଆଙ୍କ ପାଇଁ ଗୋଟେ ସେଇ କଲର୍ର ଗୋଟେ ବାନିୟନ କିଣିଥିଲି। ଏମିତି ବର୍ଷା ଜୋରରେ ଉଠଉଥିଲା, ଆମେ ଦୁଇ ଜଣ ଛାତ ଉପରେ ଯାଇ ବସିକି ଏ ଫଟୋଟା ଉଠେଇଥିଲୁ। ଆପଣଙ୍କୁ କେମିତି ଲାଗୁଛି ମୋତେ ଫଟୋଟା କୁହନ୍ତୁ। ଆଉ ଆମେ ଦୁଇ ଜଣ ଏକା ପ୍ରକାର। ଅଧିକାଂଶ ଟାଇମ୍ ମୁଁ ଯେମିତି କଲର୍ର ଶାଢ଼ୀ କିଣେ, ସିଏ ତ କିଣନ୍ତିନି, ସବୁବେଳେ ମୁଁ କିଣେ। ମାନେ ତାଙ୍କ ପସନ୍ଦ ଥାଏ, କିନ୍ତୁ ମୁଁ କିଣିବାକୁ ଯାଏ। ଆଉ ତାଙ୍କ ବାନିୟନ ବି ମୁଁ କିଣେ, ତାଙ୍କ ଟି ସାର୍ଟ ବି ମୁଁ କିଣେ ସେଇ କଲର୍ର। ସେ କିନ୍ତୁ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ଏଇଟା ଦେଖିଲେ, ଆଉ ଗୋଟେ ବଢ଼ିଆ ଦେଖୁଛି ଆପଣ। ଏଇଟା ଦେଖନ୍ତୁ, ଏଇଟା ବୋଧେ 4-5 ବର୍ଷ ତଳର ଫଟୋଟା। ଆମେ ଗୋଟେ ଦଶହରାକୁ ଯାଉ ବାହାରିଥିଲୁ ବୁଲିବାକୁ, ରୁଦ୍ରାମ ହୋଲ୍ ଫ୍ୟାମିଲିଟା ଦଶହରାକୁ ବାହାରିଥିଲୁ ବୁଲିବାକୁ। ଆଉ ଦଶହରା ଯିବା ପୂର୍ବରୁ ବାହାରେ ଛିଡ଼ା ହେଇ ଏ ଫଟୋଟା ଉଠେଇଥିଲୁ। ଏ ଫଟୋଟା ମୋତେ ଏତେ ଭଲ ଲାଗେ, ଏତେ ସୁନ୍ଦର ଲାଗେ। ଆଉ ଦେଖନ୍ତୁ ରୁଦ୍ର କେମିତି, କ୍ରିଷ୍ଣା କେତେ ସାନ ଥିଲା। 5 ବର୍ଷ ତଳର ଫଟୋ ମୋତେ ଲାଗୁଛି, 4-5 ବର୍ଷ ତଳର। ଆଉ ଆମେ ଦୁଇ ଜଣ ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ ଶାଢ଼ୀ କିଣିଥିଲି, ଆଉ ତାଙ୍କର ବ୍ଲାକ୍ କଲର୍ ସେତେବେଳେ ବାନିୟନ ମିଳିଲାନି, ତ ଡିପ୍ ବ୍ଲୁର ଗୋଟେ କିଣିଦେଇଥିଲି। ମୁଁ କହିଲି ହଁ, ସେ ବ୍ଲାକ୍ ପରିକା ଲାଗିବ, ଜଣାପଡ଼ିବନି। ତ ବ୍ଲାକ୍ ତାଙ୍କର ଗୋଟେ ପୁରା ନେଭି ବ୍ଲୁ, ପୁରା ଗାର୍ଡ଼ ବ୍ଲୁ, ସେଇଟା ଗୋଟେ ବାନିୟନ କିଣିଥିଲି। ତ ଆପଣମାନଙ୍କୁ ଫଟୋ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଏବେ ଫଟୋକୁ ସାଇଜ୍ କରି ରଖୁଛି, ଏ ଖଟ ଉପରେ ରହିପାରୁନି। ଏ ଦେଖନ୍ତୁ। ତ ମୁଁ ଏବେ ସେ ଯିଏ କାନ୍ଥ ହୋଲ୍ କରନ୍ତି ସ୍କ୍ରୁ ଦ୍ୱାରା, ମେସିନ୍ ଦ୍ୱାରା ସ୍କ୍ରୁ ଲଗେଇ, ତାଙ୍କୁ କଲ୍ କଲି। ଆଉ ସେ 2 ଦିନ ଭିତରେ ଆସିବେ ଆଉ ମୁଁ ଆକୁ କାନ୍ଥରେ ସବୁ ଲଗେଇବି। ତ ମୋତେ ଲାଗୁଛି ମୁଁ ଯେତେ ଫଟୋ ଅଛି ସବୁ କରିବାକୁ ଇଚ୍ଛା ହେଉଛି, କିନ୍ତୁ କାନ୍ଥ ଫୁଲ୍ ହେଇଯିବ, ଜାଗା ମିଳିବନି। ତ ସେଥିଲାଗି ଏଇ ତିନିଟା ମୁଁ ଦେଇଥିଲି। ଆଉ ତିନିଟାରୁ ଏଇ ଫଟୋଟା ମୋତେ ତାଙ୍କର ବହୁତ ବଢ଼ିଆ ଲାଗେ। ଏଇ କଲର୍ର ମୋର ଗୋଟେ ଶାଢ଼ୀ ଥିଲା, ତ ତାଙ୍କର ଗୋଟେ ସାର୍ଟ କିଣିଥିଲି। ଏଇ କଲର୍ ମୋର ଶାଢ଼ୀ ଥିଲା, ମୁଁ ଆପଣଙ୍କୁ କେତେବେଳେ ଦେଖେଇବି। ତ ଏଇ କଲର୍ର ସାର୍ଟ ବି ତାଙ୍କର କିଣିଥିଲି, ଏଇଠି ଦେଖନ୍ତୁ। ଆଉ ତାଙ୍କର ଏ ଫଟୋଟା, ଏଇ ଯେଉଁ କବାଟଟା ଦେଖନ୍ତୁ, ଏଇଟା ତାଙ୍କ ବାର୍ଥଡେରେ ସାର୍ଟଟା କରାହେଇଥିଲା। ଏଇଟା ତାଙ୍କ ବାର୍ଥଡେରେ। ଆଉ ଏଇ କବାଟଟା ଏଇ ଜାଗାରେ ଛିଡ଼ା ହେଇକି ସେ ଫଟୋ ଉଠେଇଥିଲା। କବାଟଟା ଦେଖନ୍ତୁ, ଆଉ ସେ ଛିଡ଼ା ହେଇକି ଫଟୋ ଉଠେଇଥିଲେ। ଏଇଟା ତାଙ୍କ ବାର୍ଥଡେରେ ମୁଁ କିଣିଥିଲି ତାଙ୍କ ପାଇଁ ସାର୍ଟଟା। ଏ ସାର୍ଟଟା ଏବେ ବି ଅଛି। ଆଉ ଇଏ ଯେତେବେଳେ ଯାଇଥିଲେ, ମୋତେ କେତେ ଜଣ ବି ଫୋନ୍ କରିଥିଲେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ। ସେ କହିଥିଲେ ଯେ ଏଇ କଲର୍ ଡ୍ରେସ୍ରେ ସେ ଆଙ୍କୁ ସ୍ୱପ୍ନ ଦେଖିଛନ୍ତି। ତ ସେଇଟା ବହୁତ କଷ୍ଟ ଦେଲା ମନକୁ। ତାପରେ ମୁଁ ଆପଣଙ୍କୁ ଆଉ କ'ଣ କହିବି, ବହୁତ କଷ୍ଟ ହେଲା। ଇଏ ଗୋଟେ ସ୍ୱପ୍ନ, ଏଇ 2 ଦିନ ତଳେ ସିଲ୍କି କି ସ୍ୱପ୍ନେଇଛନ୍ତି, ସେ ସ୍ୱପ୍ନଟା ମୁଁ ଆଜି ଆଉ କହିପାରିବିନି, ମନ ବହୁତ କଷ୍ଟ ଲାଗିବ। ମେ ବି କାଲି ପରଦିନ ଆଡ଼କୁ ତାକୁ ଭଲ ଭାବରେ ଆପଣଙ୍କୁ ମୁଁ କହିପାରିବି, ଆପଣଙ୍କ ଆଗରେ ବାଢ଼ି ପାରିବି। ଏ ଫଟୋ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି, ବହୁତ ଜମା ଭଲ ବି ଲାଗିଲାନି, ମନ ବହୁତ କଷ୍ଟ ହେଲା। ଜାଣିଛନ୍ତି, ଯେତେବେଳେ ଇଏ ବଞ୍ଚିଥିଲେ ନା, ମୁଁ ଯୋଡ଼ିଏ କି ତିନୋଟି ଫଟୋ ଫ୍ରେମିଂ କରିଥିଲି। କାହିଁକି ଜାଣିଛନ୍ତି? ସେତେବେଳେ ଏକରେ ପଇସା ନଥାଏ, ତ ଏବେ ମୁଁ ଫଟୋ କାହିଁ, ଲୋକକୁ ହରେଇଲା ପରେ ନା ଏବେ ଫଟୋ କରିବାକୁ ଇଚ୍ଛା ହେଉଛି। କିନ୍ତୁ ସେତେବେଳେ କ'ଣ, ହଁ, ମୋ ପାଖରେ ତ ଅଛନ୍ତି ଆଉ ମୋ ଲୋକ ମୋ ପାଖରେ ଅଛି, ତ ଫଟୋ ତ ଆଲବମ୍ରେ ଅଛି, ମୋବାଇଲରେ ଅଛି। ଫ୍ରେମିଂ ଆଡ଼କୁ ଆଉ ପୁରା ମାନେ ଟୋଟାଲି ମୁଁ ସାଇଡ଼୍ ହେଇଯାଇଥିଲି। ଫ୍ରେମିଂ ଆଡ଼କୁ ଟୋଟାଲି ମୁଣ୍ଡ ହିଁ ଯାଇନଥିଲା। ତ ଏବେ ଭାବୁଛି, ସିଏ ଯଦି ଥାନ୍ତେ ନା, ଆଉ ସିଏ ବହୁତ ଭଲ ପାଇଥାନ୍ତେ, ଏମିତି ଫ୍ରେମ୍ କରିଥାନ୍ତେ, ସେ ବହୁତ ଖୁସି ହେଇଥାନ୍ତେ। ଦେଖନ୍ତୁ, ମୁଁ ପଛରେ ଆପଣଙ୍କୁ ଦେଖାଉଛି। କୃଷ୍ଣ, ଟିକେ ପଛରେ ଦେଖେଇଦେ। ଏଇ ସେ ଫଟୋଟା ଦେଖନ୍ତୁ। ଆଉ ସେଇଟା ଥାର୍ଡରେ ତିନିରେ ମାରିକି ଦେଖି। ଆଉ ସେପଟେ ସବୁ ଫଟୋ ଦେଖନ୍ତୁ। ହଁ, ସେତିକି ଥାଉ। ସେ ଫଟୋ ଏଇଗୁଡ଼ା ସବୁ ଆମେ କରିଦେଇଥିଲୁ ଆଗରୁ, କିନ୍ତୁ ମୁଁ ଆଉ ବେଶୀ କରିପାରିନଥିଲି କି ବଡ଼ ବି କରିନଥିଲି। ସେଗୁଡ଼ା ଟିକେ କମ୍ ପଇସା, 120, 100 ଟଙ୍କା ଭିତରେ କରିଦେଇଥିଲି। ଇଏ ଟିକେ 300 ଟଙ୍କା ପଡ଼ିଲା। ତ ସେତେବେଳେ ପଇସାର ଘୋର ଅଭାବ। ଇଏ ମୋ ପାଖରେ ଥିଲେ, ରୋଗ ମୋ ପାଖରେ ଥିଲା, ଯନ୍ତ୍ରଣା, କଷ୍ଟ, ତ ମୁଁ କରିପାରିନଥିଲି। କିନ୍ତୁ ଏ ଗଲା ପରେ ମୋତେ ଲାଗୁଛି ମୁଁ ସବୁ ଫଟୋ କରିକି କାନ୍ଥ ଘର ଦ୍ୱାର ମୁଁ ପଛେ ଭିକ ମାଗିବି, ସବୁ ଫଟୋ କରିକି ତାଙ୍କର କାନ୍ଥ, ଯେମିତି ମୁଁ ଯୁଆଡ଼କୁ ଚାହିଁବି ତାଙ୍କୁ ଦେଖିବି, ଯୋଉ ରୁମ୍କୁ ଯିବି ତାଙ୍କୁ ଦେଖିବି, ମୋତେ ସେମିତି ଲାଗୁଛି କରିବାକୁ। କିନ୍ତୁ ସେଇଟା ତ ପସିବୁଲ୍ ନୁହଁ। ତ ଆପଣମାନଙ୍କୁ ଫଟୋ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏ ଦେଖନ୍ତୁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଆପଣମାନଙ୍କୁ ଫଟୋ କେମିତି ଲାଗିଲା, ଆଉ କେଉଁ ଫଟୋଟା ବେଶୀ ଆପଣଙ୍କୁ ଭଲ ଲାଗୁଛି, ଆଉ କେଉଁଥିରେ ଆପଣଙ୍କୁ ଲାଗୁଛି ଯେ ମହେନ୍ଦ୍ର ପଣ୍ଡା ସତରେ ଚାହିଁକି ଏ ଭିଡ଼ିଓରେ କିଛି କହିବାକୁ ଚାହୁଁଛନ୍ତି, ସତରେ ଏ ଭିଡ଼ିଓରେ କିଛି କହିବାକୁ ଚାହୁଁଛନ୍ତି। ଆପଣଙ୍କୁ କେଉଁ ଫଟୋଟା ଠିକ୍ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭାବୁଛି ଆପଣମାନେ ବି ଇମୋସନାଲ୍ ହେଇଯାଇଥିବେ ଆଉ ମନ ବି ଆପଣଙ୍କର ଦୁଃଖ ହେଇଥିବ, କାରଣ ମୋ ଫ୍ୟାମିଲି, ଆମେ ମହେନ୍ଦ୍ରନାଥ ପଣ୍ଡାର ଫ୍ୟାମିଲି, ଆମେ ଯେତିକି ତାଙ୍କୁ ମିସ୍ କରୁଛୁ, ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲି ବି ତାଠାରୁ ଅଧିକା ମିସ୍ କରୁଛନ୍ତି। ସମସ୍ତେ ମହେନ୍ଦ୍ରନାଥ ପଣ୍ଡାକୁ ବହୁତ ଖୋଜୁଛନ୍ତି, ମୁଁ ଜାଣିଛି। ସମସ୍ତେ, ବହୁତ ଲୋକ ବି ମୋତେ କହିଛନ୍ତି, ଆପଣ ଖରାପ ହେବେନି, ଆପଣ ରୋଗରେ ପଡ଼ିଥିଲେ, ଆମେ ଭାବିଥିଲୁ ଆପଣ ଚାଲିଯିବେ, କିନ୍ତୁ ସିଏ ଚାଲିଯିବାଟା ଆମେ ଭିଡ଼ିଓରେ ଯେତେବେଳେ ଦେଖିଲୁ ନା, ସେଇଟା ଗ୍ରହଣ କରିପାରିଲୁ ନାହିଁ। ସେଇଟା ବହୁତ ବାଧିଲା ଆମକୁ। ଜଣେ ଜଣେ କହିଛନ୍ତି ଆମେ 2-3 ଦିନ ରୋଷେଇ କରିନୁ। କିଏ କହିଛନ୍ତି ମୁଁ କାନ୍ଦି କାନ୍ଦି ମାନେ 2-3 ଦିନ ଶୋଇନି। ମାନେ ସେ ଏତେ ଇମୋସନାଲ୍ ଆଟାଚ୍ ହେଇଥିଲେ, ତ ସେଥିଲାଗି ବହୁତ କଷ୍ଟ ଲାଗିଲା। ତ ଆସିଲା ପରେ ଫଟୋ ଦେଖିକି ମୋତେ ବହୁତ ଇଏ ଲାଗିଲା। ଏଇ ଫଟୋଟା ମୋତେ ବହୁତ ଯେମିତି ଲାଗୁଛି ସତରେ ସେ ଚାହିଁଛନ୍ତି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଫେସବୁକ୍ ପେଜ୍କୁ ଯିବେ ଆଉ ସେଥିରେ ଯେତେ ଭିଡ଼ିଓ ରିଲ୍ସ ଛାଡ଼ୁଛି ତାକୁ ବି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଫଲୋ କରିବେ। ମୋ ଫେସବୁକ୍ ପେଜ୍ ଆଇଡି ନା କ୍ୟାନ୍ସର ଜର୍ଣ୍ଣି, ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନା ସଂଘମିତ୍ରା 4। ଆଉ ମୋ ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ବହୁତ ଭାବରେ ଭଲ ପାଉଛନ୍ତି। ମୋ ରିଲ୍ସ କି, ମୋ ଆକ୍ଟିଂ କି, ମୋ ମନର କଥାକୁ ସବୁକୁ ଆପଣ ନିଜ ହୃଦୟ ସହିତ ଗ୍ରହଣ କରୁଛନ୍ତି। ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।